ଆଜି ଆମେ ଗୁଣନର ଗୋଟିଏ ବଢ଼ିଆ ଟ୍ରିକ୍ ଶିଖିବା। ଦୁଇଟି ସଂଖ୍ୟାକୁ ଯେତେବେଳେ ଗୁଣନ କରୁଛେ, ଯଦି ସେଇ ସଂଖ୍ୟାର ଏକକ ଘର ଅଙ୍କ ଗୁଡ଼ିକୁ ଯୋଗ କଲେ 10 ହେଉଥିବ ଆଉ ଦଶକ ଘର ସଂଖ୍ୟା ସମାନ ଥିଲେ, ସେଭଳିଆ ସଂଖ୍ୟାର ଯୋଡ଼ିକୁ ଗୁଣନ କରିବା ଅତି ସହଜ। ଦେଖ, 48 ଗୁଣନ 42। ଏକ ଘରେ 8 ଅଛି, ୟାର 2 ଅଛି। 8 ଆଉ 2କୁ ଯୋଗ କରିଦେଲେ 10 ହେଉଛି। ଆଉ ଦଶ ଘରେ 4 4 ଅଛି, ସମାନ ଅଛି। ପ୍ରଥମେ ଏକକ ଘର ସଂଖ୍ୟାକୁ ଗୁଣନ କଲେ 16 ହେଇଯିବ। ତାପରେ ଏଇ ଦଶ ଘରେ ଯୋଉ 4 ଅଛି, 4ର ପରବର୍ତ୍ତୀ ସଂଖ୍ୟା 5, 5 ସହିତ 4କୁ ଗୁଣନ କରିଦେବା, 20 ହେଇଯିବ। ଏଇଟା ହେଇଯିବ ଆମର ଗୁଣଫଳ। 56 ଗୁଣନ 54। ଏକ ଘରେ 6 ଅଛି ଆଉ ୟାର ଏକ ଘରେ 4 ଅଛି। 6 4 10 ହେଉଛି ଯୋଗଫଳ, ଆଉ ଦଶ ଘରେ 5କୁ 5 ଅଛି। ତେଣୁ ପ୍ରଥମେ ଆମେ କଣ କରିବା? 6 ଆଉ 4କୁ ଗୁଣନ କରିଦେବା, 24 ହେଇଯିବ। 5ର ପରବର୍ତ୍ତୀ ସଂଖ୍ୟା 6, ତେଣୁ 6 ସହିତ 5 ଗୁଣନ କରିଦେଲେ ଗୁଣଫଳ ହେଇଯିବ 30। ଏଇଟା ହେଇଯିବ ଆମର ଗୁଣଫଳ। 67 ଗୁଣନ 63। ଏକ ଘରେ 7 ଆଉ 3, ଯୋଗ କଲେ 10 ହେଉଛି ଆଉ ଦଶ ଘରେ 6 ଅଛି। ଆମେ 7 ଆଉ 3କୁ ଗୁଣନ କଲେ ହେଇଯିବ 6। ପରବର୍ତ୍ତୀ ସଂଖ୍ୟା 7, 7 ଗୁଣନ 6 କଲେ 42 ହେଇଯିବ। 74 ଇଣ୍ଟୁ 76। ଏକ ଘରେ 6 ଆଉ 4 ଅଛି, ଦଶ ଘରେ 7କୁ 7 ଅଛି। 6 ଆଉ 4 ମିଶାଇଲେ 10। ତେଣୁ ପ୍ରଥମେ ଆମେ କଣ କରିବା? 6 ଆଉ 4କୁ ଗୁଣନ କରିଦେବା, 24 ହେଇଯିବ। 7ର ପରବର୍ତ୍ତୀ ସଂଖ୍ୟା କେତେ? 8। 8 ଗୁଣନ 7 କଲେ 56। ଏଇଟା ହେଇଯିବ ଆମ ଗୁଣଫଳ। 97 ଇଣ୍ଟୁ 93। ଦେଖ, 7 ଆଉ 3କୁ ମିଶାଣ କଲେ 10 ହେଉଛି। ତେଣୁକରି ଆମେ ଏଇଟା ଗୁଣନ କରିଦେବା, 21